ପାଣି ହେଉଛି ବିଷ, ଲୋକେ ହେଉଛନ୍ତି ରୋଗାଗ୍ରସ୍ତ। ଢେଙ୍କାନାଳ ଜିଲ୍ଲା ଦେଇ ବୋହି ଯାଉଥିବା ବ୍ରାହ୍ମଣୀ ନଦୀ ଦିନକୁ ଦିନ ଦୂଷିତ ହେଉଛି। ନଦୀର ଜଳ ଏମିତି ହୋଇଛି ଯେ ଏହା ପିଇବା ପାଇଁ ବ୍ୟବହାର କରିବା ସମ୍ଭବ ହେଉନାହିଁ। ପାଣି ବ୍ୟବହାର କଲେ ବିଭିନ୍ନ ପ୍ରକାରର ଚର୍ମରୋଗ ହେବା ସହ କିଡନୀ ଖରାପ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାୟ ନୃସିଂହପୁର ପଞ୍ଚାୟତବାସୀ। ତଥାପି ନଦୀ ପ୍ରଦୂଷଣ ଉପରେ ରୋକ ଲାଗିପାରୁନାହିଁ।
ଆଜ୍ଞା, ଆମେ ଦୀର୍ଘ 40 ବର୍ଷ ତଳେ ବୁଢ଼ା ବୁଢ଼ାଙ୍କଠୁ ଶୁଣିଥିଲୁ ଯେ ଏଇ ପାଣି ପିଇଲେ କୁଆଡ଼େ ଶୋଷ, ଭୋକ, ଶୋଷ ସବୁ ମରିଯାଏ। କିନ୍ତୁ ଏବେ କଳକବ୍ଜା ଉପର ମୁଣ୍ଡରେ ହେବା ଦ୍ୱାରା ପାଣି ଏତେ ଦୂଷିତ ହେଇଗଲାଣି ଯେ ଆପଣ ପାନୀୟ ଜଳ କରିବା ଅନୁପଯୁକ୍ତ ଏବଂ ଗାଧୋଇଲେ ମଧ୍ୟ ସାଥେ ସାଥେ ଦେହରେ ଫଳି ଯାଉଛି। ଗୋରୁ ଗାଈ ବହୁତ ନାନା ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏହା ପ୍ରତି ସରକାର କୌଣସି ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
ବ୍ରାହ୍ମଣୀକୁ କାଳ କଳକାରଖାନା, ବିଷାକ୍ତ କରୁଛି ବର୍ଜ୍ୟବସ୍ତୁ। ନଦୀର ଉପରମୁଣ୍ଡରେ ଥିବା କଳକାରଖାନା ପାଇଁ ନଦୀ ଜଳ ପ୍ରଦୂଷିତ ହେଉଛି। କାରଖାନାରୁ ବାହାରୁଥିବା ବିଷାକ୍ତ ଓ ଦୂଷିତ ବର୍ଜ୍ୟବସ୍ତୁକୁ ସିଧାସଳଖ ନଦୀକୁ ଛାଡ଼ି ଦିଆଯାଉଛି। ତେଣୁ ବ୍ରାହ୍ମଣୀ ପାଣି ବିଷ ପାଲଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବ୍ରାହ୍ମଣୀ ନଦୀ ପାଣି ଆଗରୁ ପରିଷ୍କାର ଥିଲା, ଏବେ ଏତେ ଅପରିଷ୍କାର ହେଇଛି, ଖାଲି ଗାଧେଇଲେ ବି କୁଣ୍ଡିଆ ଖାଣ୍ଡିଆ ହେଉଛି, କୁଣ୍ଡିଆ କାଛୁ କୁଣ୍ଡିଆ ହେଉଛି। ଏ ପାଣି ବହୁତ ଅପରିଷ୍କାର ହେଇଗଲାଣି। ସରକାର ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ନା, ୟା ପାଇଁ ଆମେ ମଧ୍ୟ ପଦକ୍ଷେପ ନେଇଛୁ। ଗୋଟେ ମଧ୍ୟ ମିଟିଂ କଣ୍ଡକ୍ଟ କରାଯାଇଥିଲା। ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ହେଡ଼୍ ଅଛନ୍ତି, ତାଙ୍କୁ ଡାକି କୁହାହେଇଥିଲା ଯେ ସେମାନେ କୌଣସି ଡାଇରେକ୍ଟ ପାଣି, ମାନେ ଇଣ୍ଡଷ୍ଟ୍ରି ପାଣିକୁ ନଦୀକୁ ଛାଡ଼ିବେ ନାହିଁ, ତାକୁ ଟ୍ରିଟମେଣ୍ଟ କରିବେ। ଟ୍ରିଟମେଣ୍ଟ କଲା ପରେ ନଦୀକୁ ଛାଡ଼ିବେ। ଏହି କ୍ରମରେ ଯଦି ଆମର, କାହିଁକିନା ଆପଣଙ୍କ ଦୁଇଟା ଜାଣିଥିବେ, ଜଳ ପ୍ରଦୂଷଣ ଆଉ ପବନ ବା ବାୟୁ ପ୍ରଦୂଷଣ ଆଉ ସାଉଣ୍ଡ ପଲ୍ୟୁସନ୍ ଯେଉଁଟା ଅଛି, ତିନିଟା ଆମେ ସବୁ ଚେକ୍ କରାଯାଉଛି। ନିଶ୍ଚିତ ଭାବରେ ଆମେ ପୁଣି ଆଗାମୀ ଦିନରେ ଆମେ ଇଣ୍ଡଷ୍ଟ୍ରି ମାନଙ୍କୁ ଡାକିକି ଆଉ ଥରେ ଭଲ ଭାବରେ କରିବୁ ଯେ ପାଣି ଛାଡ଼ିବା ପୂର୍ବରୁ ଟ୍ରିଟମେଣ୍ଟ କରନ୍ତୁ, ଟ୍ରିଟମେଣ୍ଟ କରିକି ପାଣି ଛାଡ଼ନ୍ତୁ।
ବ୍ରାହ୍ମଣୀ ନଦୀ ଉପରେ ଲକ୍ଷ ଲକ୍ଷ ଲୋକ ସିଧାସଳଖ ନିର୍ଭର କରୁଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।